ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପଟେ ନାମଲେଖାକୁ ନେଇ ବଢ଼ିଲାଣି ଦ୍ୱନ୍ଦ୍ୱ। ଆଜି ସରୁଛି ଯୁକ୍ତ ତିନି ଆବେଦନର ସମୟସୀମା। ପିଲାଙ୍କୁ ବ୍ୟସ୍ତ ନ ହେବାକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆବେଦନ ସମୟସୀମା ବୃଦ୍ଧି ନେଇ ଦେଲେ ପ୍ରତିଶ୍ରୁତି। ପୁଣି ଡରାଇଲାଣି କରୋନା। ମୁମ୍ବାଇରେ ଦୁଇ କୋଭିଡ-19 ରୋଗୀଙ୍କ ମୃତ୍ୟୁ ସୂଚନା। ଦୁଇ ରୋଗୀ ଭିନ୍ନ ଭିନ୍ନ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ ସିଙ୍ଗାପୁର ଓ ହଂକଂରେ ବଢ଼ିବାରେ ଲାଗିଛି ସଂକ୍ରମଣ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ କୋଲକାତା ଲିଙ୍କ। କୋଲକାତା ବ୍ଲଗର ସୌମିତ ଭଟ୍ଟାଚାର୍ଯ୍ୟଙ୍କ ସହ ବୁଲି କରିଥିଲେ ଭିଡିଓ। ଭିଡିଓ ଭାଇରାଲ ପରେ ସୌମିତ କହିଲେ, ଜାଣିନଥିଲି ଜ୍ୟୋତିଙ୍କ ଅସଲ ଉଦ୍ଦେଶ୍ୟ। ସୀମାରେ ସେନାର ମନୋବଳ ବଢ଼ାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନର ଲୋଙ୍ଗେୱାଲାରେ ପହଞ୍ଚି ଅପରେସନ ସିନ୍ଦୁର ସଫଳତା ନେଇ ଯବାନଙ୍କୁ କଲେ ପ୍ରଶଂସା। ସେପଟେ ବାୟୁସେନା ମୁଖ୍ୟ କହିଲେ, ଭାରତ ରେଞ୍ଜରେ ଅଛି ପୁରା ପାକିସ୍ତାନ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ଅତିକ୍ରମ କରିବା ବେଳେ ବାଇକ୍କୁ ଟ୍ରକ୍ ପଛପଟୁ ଦେଲା ଧକ୍କା। ଦୁର୍ଘଟଣାରେ ସ୍ତ୍ରୀଙ୍କର ମୃତ୍ୟୁ, ସ୍ୱାମୀ ଗୁରୁତର। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ନୀଳଗିରିରେ ଚାଞ୍ଚଲ୍ୟ। ବାଇକ୍ରେ ଆସି 3 ଭରି ଓଜନର ସୁନା ଲୁଟି ନେଲେ। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କଲା ପୋଲିସ। କଂଗ୍ରେସ ଛାଡ଼ିବେ କି ବରିଷ୍ଠ ନେତା ଜୟରାମ ପାଙ୍ଗି? କହିଲେ, କୋଟିଆକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ପାଇଁ କରିବେ ପ୍ରୟାସ। ପିସିସି ନୂଆ କମିଟିରେ ସ୍ଥାନ ନଥିବାରୁ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା।